ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଏକାଦଶତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳନ। ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡା ଜଣେ ଓଡ଼ିଶାର ବରିଷ୍ଠ ଟାଣୁଆ ଶ୍ରମିକ ନେତା। ଭଦ୍ରକ ଜିଲ୍ଲାର ବରପୁତ୍ର ତଥା ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ତଥା ରାଜ୍ୟ ଓ ରାଜ୍ୟ ବାହାରେ ଭାରତୀୟ ମଜଦୁର ସଂଘର ବରିଷ୍ଠ ସଂଗଠକ ଭାବେ ପରିଚିତ। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ଫୁଲବାଣୀ ଜିଲ୍ଲାରେ ତାଙ୍କର ଥିଲା ଦୃଢ଼ ସଂଗଠନ। ଅଗଷ୍ଟ 2012ରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି କୁହାଯାଇଥିଲା, ଠିକ୍ ଆଜକୁ 11 ବର୍ଷ ତଳେ। କିନ୍ତୁ ତାଙ୍କର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେହି ପରମ ପୂଜ୍ୟ ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଏକାଦଶତମ ଶ୍ରାଦ୍ଧ ବାର୍ଷିକ ଆଜି 21/8/2022 ତାରିଖରେ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲ ତରଫରୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତର ସଦର ମହକୁମା ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହ ଅଞ୍ଚଳର ଶ୍ରମିକ ଓ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସମ୍ପାଦକ ଶ୍ରୀ ଅରୁଣ ଲେଙ୍କା, ସଭାପତି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମିତା ପୁଆଲା, ସମ୍ମାନିତ ଅତିଥି ହାଟ ଶେଷଖାଲର ସରପଞ୍ଚ ଶ୍ରୀ ଜେଟି କିଲାକା, ସମ୍ମାନିତ ଅତିଥି ଜେମାଦେଇ ପେଣ୍ଠ ସମିତି ସଭ୍ୟ ଶ୍ରୀ କ୍ରିଷ୍ଣା କଲକା, ସମ୍ମାନିତ ଅତିଥି ଓଡ଼ିଶା ଜୀବିକା ମିଶନର ବ୍ଲକ ସ୍ତରୀୟ ମହାସଂଘର ସଭାନେତ୍ରୀ ଶ୍ରୀମତୀ ରମ୍ଭା ତାଡିଙ୍ଗି, ପୂର୍ବତନ ସରପଞ୍ଚ ହାଟ ଶେଷଖାଲ ଶ୍ରୀ ଜିଆନା କିଲାକା, ଟୁଡେ ନ୍ୟୁଜ୍ 24 ଓଡ଼ିଶାର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଶ୍ରୀ ଖଗେଶ୍ୱର ସିଂ, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଶ୍ରୀ ପ୍ରସାଦ ଲିମା, ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ରମେଶ ଇପିଲି, ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍ ରାୟଗଡ଼ା ବ୍ଲକ ପ୍ରତିନିଧି ଶ୍ରୀ ପ୍ରଭାକର ରତ୍ନାଲୁ, କାଶୀପୁର ବ୍ଲକ ପ୍ରତିନିଧି ବାବୁଲା ସାହୁ ସମେତ ଶ୍ରମିକ ସଂଗଠନର ଶତାଧିକ ପୁରୁଷ ଓ ମହିଳା ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥିମାନେ ସ୍ବର୍ଗତ ପଣ୍ଡାଙ୍କ ଗୁଣଗାନ ସହ ସ୍ମୃତିଚାରଣ କରିଥିଲେ।
ମୋ ନାଁ ଶ୍ରୀ ଅରୁଣ କୁମାର ଲେଙ୍କା। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର 11ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆମେ ରାୟଗଡ଼ା ଜିଲ୍ଲାର ଜିମିଡ଼ିପେଣ୍ଡା ଠାରେ ତାଙ୍କର ଯେଉଁ ବାସଭବନ ନିକଟରେ ଏକ ସ୍ମୃତିଚାରଣ ସଭା ଆୟୋଜନ କରିଥିଲୁ। ଏଥିରେ ନୂତନ ଓଡ଼ିଶା ଓ ନ୍ୟୁଜ୍ 24ର କାର୍ଯ୍ୟକର୍ତ୍ତାକୁ ଅର୍ଗାନାଇଜ କରିଥିଲେ। ସେଥିରେ ଭାରତୀୟ ମଜଦୁର ସଂଘର ବହୁତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତାଙ୍କର ସ୍ମୃତିଚାରଣରେ ସମସ୍ତେ ମନେ ପକାଉଥିଲେ ଯେ ଭାରତୀୟ ମଜଦୁର ସଂଘର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ର ବାର୍ତ୍ତା ନେଇ ପ୍ରତାପ ଚନ୍ଦ୍ର ପଣ୍ଡା ରାୟଗଡ଼ା ଜିଲ୍ଲାରେ କିଭଳି ଭାବରେ ଇମ୍ଫା ଏବଂ ଜେକେ ପେପର ମିଲରେ ତଥା ବିଭିନ୍ନ ଅସଂଗଠିତ କ୍ଷେତ୍ରରେ ଅଗ୍ନି ବର୍ଷା ଭଳି ଭାଷଣ ଦେଇ ଶ୍ରମିକମାନଙ୍କର କାର୍ଯ୍ୟ କରୁଥିଲେ ଏବଂ ଶ୍ରମିକମାନଙ୍କ ପାଇଁ ଜୀବନକୁ ତିଳ ତିଳ କରି ଜାଳିଥିଲେ, ତା ସମ୍ପର୍କରେ ଆଜି ସ୍ମୃତିଚାରଣ କଲେ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ଭାବରେ ସେଇ ପ୍ରତାପ ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆହୁରି କାର୍ଯ୍ୟକ୍ରମ କରିବୁ ଏବଂ ତାଙ୍କର ଆତ୍ମାର, ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କର ଆତ୍ମାର ଶାନ୍ତି ପାଇଁ ଏ ରାୟଗଡ଼ା ଜିଲ୍ଲାକୁ ଆମେ ଶ୍ରମିକ ଶୋଷଣ ମୁକ୍ତ କରିବୁ ବୋଲି ଆଜି ଦିନରେ ଶପଥ
ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମ। ଅନେକ ଦିନରୁ, ଅନେକ ବର୍ଷରୁ ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସାଙ୍ଗରେ ଆମର ସମ୍ପର୍କ ରହିଥିଲା। ସେ ଜଣେ କର୍ମଠ ଥିଲେ, କର୍ମଠ ଥିଲେ ଏବଂ ଜଣେ ତ୍ୟାଗୀ ଥିଲେ, ତପସ୍ୱୀ ଥିଲେ ଏବଂ ସମଗ୍ର ରାଷ୍ଟ୍ରର, ଭାରତବର୍ଷର ଜଣେ ହିତଚିନ୍ତକ ଥିଲେ। ଆଉ ସେଇଭଳି ଜଣେ ମହାପୁରୁଷକୁ, ସେଇଭଳି ଜଣେ ମହାତ୍ୟାଗୀଙ୍କୁ ଆଜି ଆମେ ଆମେ ସବୁ ଅନୁପସ୍ଥିତିରେ, ତାଙ୍କର ମାର୍ଗଦର୍ଶନ ଅଭାବରେ ଆଜି ଅନେକ ଧାର୍ମିକ ସଂଗଠନ, ସାମାଜିକ ସେବା ସଂଗଠନ ମଧ୍ୟ ଆଜି ଦୁଃଖିତ। ବହୁତ ଅଭାବ ଆମେ ସମସ୍ତେ ଅନୁଭବ କରୁଛୁ। ତାଙ୍କର ଯେଉଁ ଅବଦାନ ରହିଛି ସମଗ୍ର ଭାରତବର୍ଷ ପ୍ରତି, ଆମେ ଏମିତି ବି କହିବା ନାହିଁ କେବଳ ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ହିଁ ତାଙ୍କର ସେବା ଅବଦାନ ରହିଛି ବୋଲି। ସମଗ୍ର ଉତ୍କଳ ପ୍ରଦେଶ, ସମଗ୍ର ଭାରତବର୍ଷରେ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ସେବା ଅହରହ ଜାରି ରହିଥିଲା। ଦୁର୍ଭାଗ୍ୟବଶତଃ ତାଙ୍କର ଅକାଳ ନିଧନରେ ଆମେ ସମସ୍ତେ ସେଭଳି ଜଣେ ମହାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବାରେ ବଞ୍ଚିତ ହେଇ ରହିଛୁ। କିନ୍ତୁ ତାଙ୍କର ଯେଉଁ ମାର୍ଗଦର୍ଶନ ରହିଛି, ତାଙ୍କର ଯେଉଁ ଜୀବନ ରହିଛି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ଯେଉଁଭଳି କାର୍ଯ୍ୟ ଦକ୍ଷତା ରହିଛି, ଯେଉଁଭଳି ସାହସ ପରାକ୍ରମ ରହିଛି, ସେଇ ଯେଉଁ ଜୀବନକୁ, ସେ ସାହସ ପରାକ୍ରମକୁ ଆଜି ସମସ୍ତେ ନିଜ ଜୀବନରେ, ନିଜ ଜୀବନ ଧାରାରେ ଯଦି ଅନ୍ତର୍ନିହିତ ସ୍ରୋତ ଭାବରେ ଯଦି ଆମେ ରଖିବା, ତାହେଲେ ଅନେକ ପ୍ରତାପ ଚନ୍ଦ୍ର ପଣ୍ଡା ଏ ଯେଉଁ ଭାରତ ମାଟିରେ ଜନ୍ମ ନେଇ ରାଷ୍ଟ୍ର ସେବାରେ ନିଜ ଜୀବନକୁ ସାର୍ଥକ କରିପାରିବେ ବୋଲି ପୂର୍ଣ୍ଣ ବିଶ୍ୱାସରେ ଆଜି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର 11ତମ ଶ୍ରଦ୍ଧା ଦିବସ ଜମାଦେଇ ପେଣ୍ଠସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଆମର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆଜି ଆୟୋଜନ କରାହେଇଛି। ଆୟୋଜକ ମଣ୍ଡଳୀଙ୍କର ଅତ୍ୟନ୍ତ ଶ୍ରଦ୍ଧା ଏବଂ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ପ୍ରତି ଥିବା ସମର୍ପଣ ଭାବ ଦେଖି ନିଜ ହୃଦୟରେ ବହୁତ ସନ୍ତୁଷ୍ଟ ରହିଛି। ତାଙ୍କର ଯେଉଁ ଜୀବନୀ ଅଛି, ସେ ଜୀବନ ଅହରହ ସମସ୍ତଙ୍କୁ ପ୍ରେରଣାଦାୟକ ଏବଂ ଆଦର୍ଶମୟ।
Bureau report, Today News 24 Odisha.